ଯେତେବେଳକୁ ଭିଡ଼ିଓଟା ଷ୍ଟାର୍ଟ ହେଲା ଲେଟ୍ରେ।
ରାତି ଅଧରେ ଭିଡ଼ିଓଟା ହେଇଛି। ଆଉ ଆମେ ଯୋଉ ଜାଗାରେ ଅଛୁ,
ଥଣ୍ଡା ବିୟର ଦେଇଛନ୍ତି ମତେ।
ପିଇଦିଅ ପିଇଦିଅ, ଶୋଷ ହବନି। ବହୁତ କାମ କରୁଛ ନା, ହାଟରେ ବସି ବସି ଖଟ ଗଣିଥିଲ। ଆଉ ଆମର ଆଉ ଜଣେ ଭାଇ ଆସିଛନ୍ତି। ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ଆମର ଇଏ ଚିନୁ ଭାଇ ଓରଫ ସୌମ୍ୟ ଭାଇ ଓରଫ ଡ୍ୟାସ୍ ଡ୍ୟାସ୍ ଆଉ ଯାହା ବାଜିବ।
ଡ୍ୟାସ୍ ଡ୍ୟାସ୍। କିନ୍ତୁ ଏବେ ଆର ନୂଆ କାର ଆସିଛି, ସମସ୍ତେ ବୁକିଂ କରିବା ପାଇଁ ଲାଗିପାରିବେ ନାହିଁ।
ଯାହାର ଯାହା କାର ଫାର ଦରକାର, ଭଡ଼ା ଫଡ଼ା ଅର୍ଡର ଦେବା ପାଇଁ କଣ୍ଟାକ୍ଟ ଆମର ଚିନୁ ଭାଇ।
Order ଦେବେ। ନମ୍ବରଟା
ନମ୍ବରଟା ଡିସ୍କ୍ରିପସନରେ ମେନସନ୍ କରାହବ। ଆଉ ଯାହା ପାଇଁ ଆଜି ଆସିଛୁ, ସେ ଆଉ କିଛି ଦିନ ପରେ ହେଇଯିବେ ହାତକୁ ଦି ହାତ। ଆଉ
କିଛି ଦିନ ଆଉ ନୁହଁ, ଆଉ ଅଳ୍ପ ସମୟ ରହିଲା। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ
ଆରେ ବିଦାୟ ରଜନୀ ନଉଛି ଆଜି। ସେ ରାତିରେ ପାଇଗଲା, ଆର ରାତିରେ କାଲି ପୁରା
ରଜ କି ଗୋଟେ କିଛି ଫେଷ୍ଟିଭାଲ ଆସିଲେ ଯେମିତି ସମସ୍ତେ ପୁରା ମେହେନ୍ଦି ଫେହେନ୍ଦି ଲଗେଇବାକୁ ପୁରା ବ୍ୟସ୍ତ, ସେମିତି
ଆମର ଗୋଟେ ଛୋଟ ମୋଟ ଏଇନା ଚାଲିଛି।
ଘର ଗୋଟେ ବାହାଘର ହେଲା ମାନେ ଆଗ ଆମେ ସଜ ହବୁ, ତାପରେ ବର ପଛେ ହବୁ। ଆଗ ସେମାନଙ୍କର ଚାଲିଛି, ମୋ ହାତ ଏବେ ଖାଲି, ଆମ ସମସ୍ତଙ୍କର ହାତ ଖାଲି ଅଛି, ସେମାନେ ହଉଛନ୍ତି, ତାପରେ ଆମେ ହବୁ। ଦେଖନ୍ତୁ ଭିଡ଼ିଓ।
ଦେଖିପାରୁଥିବେ ଯେମିତି ଆଜି ଆମର ଯେଉଁ ଉତ୍ସବ ଚାଲିଛି ଏଠି, ଆମ ସମସ୍ତଙ୍କର ପ୍ରିୟ ମାଉସୀ ଆସି ପହଞ୍ଚି ଯାଇଛନ୍ତି। ମାଉସୀ, ସବୁ କ'ଣ
ଆଜି ମୋ ପୁଅର ମେହେନ୍ଦି ରସମ ହେଲା।
ପୁଅ କାଇଁ?
ମୋ ପୁଅ ଅଛି ଏଇଠି, ମୋ ପୁଅ ଆସିବ। ଶିବୁ, ଆସିଲୁ ମୋ ପାଖକୁ।
ଆମର
ଏଇ ଦେଖ, ମୋ ପୁଅର ଆଜି ମେହେନ୍ଦି ରସମ। ତା ମାଉସୀ ଆଜି ମେହେନ୍ଦି କରିଛି। କେମିତି ବହୁତ ଖୁସି ଅଛି ହେଲା। କାଲି ମୋ ପୁଅର ବାହାଘର, ବହୁତ ଖୁସି। ଆଉ ସମସ୍ତେ ଅଛନ୍ତି, ଇଏ ବି ତା ମାଇଁ।
ମାଇଁ। ଆଉ ଜଣେ ଖୁସିରେ ଆସିକି ସାମିଲ ହେଉଛନ୍ତି ଆମ ମାଇଁ। ଏବେ ମାଇଁ, ଆପଣ କିଛି କହିବେ, ଆଜି କ'ଣ ଚାଲିଛି ଏଠି, କୋଉଥିପାଇଁ କ'ଣ ଚାଲିଛି କୁହନ୍ତୁ।
ଆଜି ମୋ ଭଣଜାଙ୍କର ମେହେନ୍ଦି ରସମ, କାଲି ବାହାଘର, ସେଇ ଖୁସିରେ ଆମେ ଗୋଟେ ପୁରା
ସବୁଠୁ ଅଧିକ ଖୁସି ନିଜର ଭାଇଙ୍କର ପାଇଁ। ତାଠୁ ଦୁନିଆରେ ଭାଇର ଏଇ ଜିନିଷରେ ଭଉଣୀଠୁ ଅଧିକ ଖୁସି କେହି ହୁଅନ୍ତିନି। ତ ତାଙ୍କୁ ମୁଁ ଆଜି ଇଏ କରିବାକୁ ଚାହୁଁଛି, କିଛି କହିବେ ନିଜ ଭାଇଙ୍କର, ଅତି ପ୍ରିୟ ଭାଇଙ୍କର ଆଜି କିଛି ହେଉଛି, କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ମୋ ଭାଇର ମେହେନ୍ଦି ସେରିମନି ହେଉଛି ଆଉ କାଲି ତାର ୱେଡ଼ିଂ। ମେହେନ୍ଦି ସେରିମନି ହେଉଛି। ସମସ୍ତେ ଆମର ଫ୍ୟାମିଲି ମେମ୍ବର, ତାର ଫ୍ରେଣ୍ଡସ୍ ମାନେ ଆସିକି ଏଠି ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି। ଆଜି ବହୁତ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଏଠି ଏକ୍ସାଇଟମେଣ୍ଟ ଅଛନ୍ତି। ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି।
ପିଲା ଆମର ଗୋଗା ଧନ ଧନ ଧନ, କ'ଣ କିଛି କୁହନ୍ତୁ।
ମୋଠୁ ଷ୍ଟାର୍ଟ।
ତମେ ଯୋଉଠି ସୁବିଧା ପକାଅ।
ଆମେ ଯାଉଛୁ ନେତାଙ୍କ ବାହାଘର, ନେତା ଆସି ବାଣ୍ଟିବେ।
ମାଇ ଭାଇକି ଟିକେ ଦେଖିବେ, ପୁରା ଚଷମା ଫସମା ପିନ୍ଧି ପୁରା ଝାରକାରେ ନା। ଏ ଆମର ଡଡଲି ବଏସ୍।
ବସ୍ ସାଙ୍ଗ, ମାଲିକ।
ବସ୍ ଟ୍ରକ୍ ମାଲିକ ସଂଘ ଆଗରେ ପଦିଆ ବସିଛନ୍ତି ଆମର ଗାଁରୁ ଫେରନ୍ତା ଇଏ।
ସବୁ ସୁରାଟ।
ବିଶେଷ।
ଯାଉଛୁ ଏଇ ଭାଇଙ୍କର ବଡ଼ ବାହାଘର ଉତ୍ସବରେ, ମହୋତ୍ସବରେ। ଆଉ ଦେଖିବା ଆଗକୁ ଆମେ କ'ଣ କ'ଣ କରୁଛୁ, ପ୍ରୋଗ୍ରାମ କେମିତି ଅଛି ଦେଖିବା।
ଦେଖନ୍ତୁ, ଏଠାରେ ନର୍ମାଲ ଚିହ୍ନି ପାରୁଥିବେ, ମାଉସୀ ପୁଅ ଭାଇ, ଇଏ ବଡ଼ବାପା ପୁଅ ଭାଇ ତ କଥା ହେଲେ।
ବର୍ତ୍ତମାନ ଯାଉଛୁ
ତାଙ୍କୁ କହିଦେ କୋଉଠି ତେଲ ପକେଇବେ।
ବାବା, ଆମେ କୁଆଡ଼େ ଯାଉଛେ?
ଆଜି ଯୋଉ ଆମେ ଏତେ ଦିନ ପରେ ଯୋଉ ଏକ୍ସାଇଟମେଣ୍ଟ ଥିଲେ, ଆଜି ସିକୁଭାଇର ବାରାତ ଯାଉଛି ଯେ ସେମାନେ ପହଞ୍ଚିକି ଭାଇ ବାହାଘର ହେଇଯିବ, ଆମେ ପହଞ୍ଚିବା ଡିଜେଟା ରଖିଛେ।
ଆମର ଟିକେ 3 ଘଣ୍ଟା ଲେଟ୍ରେ ଯାଉଛି ଗାଡ଼ି, କାରଣ ଆମ ଗାଡ଼ି ଚକଟା ଟିକେ
ଖରାପ ହେଇଯାଇଛି।
ଟାଙ୍କିରେ ଟିକେ ପାଣି ପଶି ନଥିଲା, ତାଙ୍କ ଟାଙ୍କିରେ ଆମ ଟାଙ୍କିରେ ପଶି ନଥିଲା। ନା ଯାଉଛେ ଗାଡ଼ିଟା ପହଞ୍ଚି।
समझ रहे, समझ रहे, समझ रहे, समझ रहे, समझ रहे।
ସୁନିଲ ଭାଇ, କିଛି କହିବେ? ଆପଣ ବହୁତ ଦୁଃଖୀ ହେବାକୁ ଯାଉଛନ୍ତି, ଆଗକୁ ଜଣା ପଡ଼ିପାରୁଛି। ଆପଣଙ୍କର ଘର ସକାଳ ଖାଇବା, ସନ୍ଧ୍ୟାବେଳର ଖାଇବା କେମିତି କ'ଣ ହବ, ଆପଣ ଟିକେ କହିଲେ ଟିକେ। ମୁନାଇ।
ଭାଇ, ମୁଁ ମୁନା ନିଜେ। ଆଜି ମୋ ଭାଇର ବାରାତ।
ଆଜି କୁଆଡ଼େ ଯାଉଛୁ ଆମେ?
କଣ କହିବି, ମୋ ଏମଏଲଏ ସାଙ୍ଗର ବାହାଘର।
ତ ଆପଣ ତ ଖୁସି କି ଜଣା ପଡୁଛନ୍ତି।
ଆମେ ନେତା ହେଇକି ଯାଉଛୁ।
ମଧୁବନରେ ବହୁତ
ବରା ଚପ୍, ବରା ଚପ୍।
ଏପଟେ ଦେଖିପାରୁଥିବେ, ଆମର ବସିଛନ୍ତି ଆମର ବ୍ଲକର ଏଡିଟିଂ ଲୋକ। ଭାଇ, କୁଆଡ଼େ ଯାଉଛେ?
ସଇଲା।
ବୁଲି କୁଆଡ଼େ? ରାଇରଙ୍ଗପୁରରେ କାହାର କଣ ହଉଛି?
ପଛରେ ଯାଉଛୁ ଟିକେ ହାଲକି ହାଲକି।
ହଲକି ହଲକି ଯାଉଛୁ ଆମେ। ଠିକ ଅଛି ଭାଇ, ଦେଖିପାରୁଥିବେ। ଭାଇ, ଆପଣ କଣ କହିବେ ଆଜି?
ବହୁତ ଖୁସି ଅଛି, ଯାଉଛୁ ଖୁସିଟାକୁ ଉତ୍ସାହ ପାଳିତ କରିବା।
ଠିକ ଅଛି। ଏଇ ଦେଖନ୍ତୁ, ବାଙ୍ଗାଲୋର ଫେରନ୍ତା ମୋ ଭଳିଆ ଗୋଟେ ଜନ୍ତୁ ଆଜି ମିଳିଛନ୍ତି ଏଠି। କଣ ଭାଇ, କଣ କହିବେ, କୁଆଡ଼େ ଯାଉଛେ?
ବାହାଘରରେ ଯାଉଛି। ବର୍ତ୍ତମାନ ଜର୍ଣ୍ଣି ବହୁତ ଲମ୍ବା ଅଛି, ତ ପହଞ୍ଚିଲା ପରେ ବ୍ଲଗ କଣ୍ଟିନ୍ୟୁ ହବ। ସେ ପର୍ଯ୍ୟନ୍ତ ବ୍ଲଗରେ ଆଉ କିଛି ଲାଭ ନାହିଁ।
ପୁଅ, କୁଆଡ଼େ ଯାଉଛେ ଆଜି?
ମଖନ କରିବାକୁ ଯାଉଛୁ ବା।
କୋଉଠି କୋଉଠି ଯାଉଛେ?
ସେଇଟା ତ ଗାଁ ନାଁ ତ ମୁଁ ବି ଜାଣିନି, ବଟ୍ ବରାତିରେ ଯିବି, ପୁରା ମଖନ ହବ।
ଆଉ କେତେ?
ତାପରେ ମଖନ ହେଇଛି।
ଅବିନାଶ ଆମର ଫଟୋ ଗୋଟେ।
ଆମେ ଗ୍ୟାପ୍ ଦେଇଥିଲୁ କାରଣ ମେକଅପ୍ ନେଇନଥିଲା ନା।
ଆଉ ଦେ, ଛୋଟ ଛୋଟ।
निकी भाभी जैसी हो, हमारी भाभी कैसी हो? निकी भाभी जैसी हो, हमारी भाभी कैसी हो? निकी भाभी जैसी हो। इनकलाब जिंदाबाद, इनकलाब जिंदाबाद, वंदे मातरम, वंदे मातरम, हमारी भाभी कैसी हो?
ବାବା ଆମର ମୁଢ଼ି ମଟନ ଏଠି ତିଆରି କରୁଛନ୍ତି।
ମୁଢ଼ି ମଟନ ଚାଲିଛି, ଟେଷ୍ଟ କରିବା କେମିତି ଲାଗୁଛି।
ମୟୂରଭଞ୍ଜ ଫେମସ୍ ମୁଢ଼ି ମଟନ।
ହଁ, ଆଗେ ଟେଷ୍ଟ।
ଝୋଳ ଟିକେ ଦରକାର କି? ପୁଅ ଆମର ଖାଉଛନ୍ତି ଏଠି।
ପୁଅ।
ଲିଟନ ଆମର ଏଠି ଶଶି ଭାଇନା, ବ୍ଲଗ ଏଡିଟର ବିଭୂତି। ବୁଝି ମୁଢ଼ି ମଟନ ଟିକେ ଟ୍ରାଏ କରୁନ।
ତମ ଗାଁରେ କିଏ ଖାଇଥିବ?
ଆଜ୍ଞା, ଯେମିତି ଶୁଣିଥିଲୁ ସେମିତି ହିଁ ଟେଷ୍ଟ। ମୁଢ଼ି ମଟନ୍ ଯେଉଁଥିପାଇଁ ଫେମସ୍ ସେପଟ ଜାଗା, ସେମିତି ହିଁ ଆମେ ମୁଢ଼ି ମଟନ୍ ଖାଇବାକୁ ପାଇଛୁ ଏଠି। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ତମ କହୁଛ।
ବେଶୀ ହେଇଗଲା, ବହୁତ ହେଲା, ବହୁତ ହେଇଗଲା। ଆମେ ଯେତିକି ଖାଇସାରିଲା ପରେ ନଷ୍ଟ କରିବା, ଖାଇସାରିଲା ପରେ କଥା କ'ଣ ମଟନ।
ଏଇ ତଣ୍ଟି ବସିଯାଇଛି ଚିଲେଇ ଚିଲେଇ। ଖାଇକି ଆସିଲ, କେମିତି କ'ଣ କୁହ?
ଅଲଗା ପ୍ରକାର ତଣ୍ଟିର ଅବସ୍ଥା ନାହିଁ, ମୁଁ ମାନେ କହିବା ଅବସ୍ଥାରେ ନାହିଁ। ମୋତେ ଟିକେ ରାତିରେ ଭିକ୍ସ ଚକୋଲେଟ୍ ଦରକାର। କୋଉଠୁ ଆରେଞ୍ଜ ହେଇପାରିବ?
ଆରେଞ୍ଜ କରିବା।
କୋଉମାନେ ଅଛ ଆମ ପାଖାପାଖି ଏରିଆରେ, ଟିକେ ଭିକ୍ସ ଚକୋଲେଟ୍ ଆରେଞ୍ଜ କର।
ମୁନା, କହ, କ'ଣ କହୁଛୁ? କିଛି କହିପାରିବନି?
ମୁଁ ମୁନା ନିଜେ ଏନ୍ଜୟ କର, ପୁଣି ଏନ୍ଜୟ କର।
ଭିଡ଼ିଓ ତ ଦେଖିଥିବ ବାହାଘର।
ଦେଖିପାରୁଥିବେ, ମଟନ ମୁଢ଼ି ମଟନ ଟିକେ ଖାଇକି ଆଉ ଚିଲି ଚିକେନ ଟିକେ ଖାଇକି ତଣ୍ଟି ବସିଯାଇଛି। ଟିକେ ରେଷ୍ଟ ନେଇ ତାର ଭାଉଜଙ୍କ ଉପରେ ଆଟାକଟା କାମ କରିବୁ। ଟିକେ ବସିଲା ପରେ ଦେଖିବେ ଆପଣ କେମିତି ଆଟାକଟା ହେଉଛି। ଆମର ଅବିନାଶଟା ହେଉଛି ମେନ୍ ଲିଡର, ଆମେ ତାର ଶିଷ୍ୟ। ଆଉ ଦେଖିବାକୁ
ନିଦଟା କିନ୍ତୁ ଜୋର ଲାଗିଲାଣି ଖାଇଦେଲା ପରେ।
ହାଲିଆ ଟିକେ ହେଲାଣି, ଘୋଘାଟ ହେଇଥିଲା।
ବଟ୍ ଆମେ କାହାକୁ ଶୋଇବାକୁ ଦବୁନି।
ଦବୁନି।
ପୁରା ରାତି ସମସ୍ତେ ଆଜି।
ଆରେ ତମେ
ଦେଖିପାରୁଥିବେ, ଆମେ ଖାଇ ପିଇକି ଜଷ୍ଟ ଟିକେ ନା ବିଶ୍ରାମ ମୋଡ଼ରେ ଅଛୁ। ଯେମିତି ଟିକେ ପିଲା ସବୁ ଏନର୍ଜିକୁ ପଳେଇ ଆସି, ଆପଣ ଦେଖିପାରୁଥିବେ ଯିଏ ଆମର ଆରମ୍ଭ କରିବେ।
ବର୍ତ୍ତମାନ ଡୁ not disturb mode ଅଛି।
ଟିକେ ନା ସମସ୍ତେ ଟିକେ ବ୍ରେକ୍ ମୋଡ଼ରେ ଅଛନ୍ତି। ଯେମିତି ଦେଖିପାରୁଥିବେ, ଭାଇ ଜଣକ ବସିଛନ୍ତି ଆମର ଗୁରୁ ଭାଇ, ସେ ହିଁ ଯେମିତି ଆରମ୍ଭ କରିବେ, ସାଙ୍ଗେ ସାଙ୍ଗେ ପଛରେ ଆମେ
ପୁରା ରୋଳା ଅଲଗା ପ୍ରକାର ବାକି ଅଛି, ଆଗକୁ ଦେଖିବେ।
ଆଉ କ'ଣ ୟୁ ନିତ୍ୟ ସୁନ୍ଦର ପାତ୍ର, ଟିକେ କୁହନ୍ତୁ କ'ଣ ଟିକେ।
ମୁଁ କହିବି ସେଠି ଦେଇକି, ସେଠି ଦେଇକି।
ସିଆଡ଼େ ଦେଇ ଦେଇକି ଆସିବେ। ହଁ, ଆସନ୍ତୁ ଆସନ୍ତୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସୌମ୍ୟ।
ହଁ।
ମୁଁ ଆସିକି ପହଞ୍ଚିଯାଇଛି ଆମର ଅତି ପ୍ରିୟ, ଅତି ନିବିଡ଼ ସମ୍ପର୍କ ସିକୁ ଭାଇଙ୍କର ବରଯାତ୍ରୀରେ। ଆଉ ଜଷ୍ଟ ଖାଇକି ଆସିଲି, ନିଦ ଲାଗୁଛି। କାଲି କଥା ମୁଁ ଶୋଇପଡ଼ୁଛି।
ଲଖିଆ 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 ରହିଲା।
କ'ଣ ଟିକେ କୁହନ୍ତୁ, ପାଠ ପଢିଲ ନା ନାଇଁ?
ପୁରା ଗୋଟେ କସମ ମଟନ ଖିଆ ହେଲା।
ଏଇଠି ଏଇଠି ଏଇଠି।
ତୁ ଶୋଇ
ହଁ, ତମେ କୁହ।
ଆମର ଆଜି ସିକୁର ସାଙ୍ଗ, ପିଲାଦିନର ସାଙ୍ଗ, ତାର ବାହାଘର ହେଇଥିବାରୁ ବହୁତ ଖୁସି। ସମସ୍ତେ ଆସିକି ଏଠି କିଛି ମଜାମସ୍ତି କରିଛନ୍ତି।
ନାଇଁ, ବକ୍ତବ୍ୟ ଦିଅନି, ଡାଇରେକ୍ଟ କୁହ କ'ଣ ଲାଗିଲା, ଖାଇବାଟା କେମିତି ଲାଗିଲା କୁହ।
ଖାଇବା ତ ବହୁତ ବଢିଆ ହେଇଥିଲା। ଏଠି ସବୁ ଦେଶୀ ଖାଦ୍ୟ, ସେଇଥିପାଇଁ ବହୁତ ବଢିଆ ଲାଗିଲା।
ପୁଅ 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 କହ, ପୁଅ କହ।
ପୁଅ କହ, ପୁଅ।
ଭାଇ, ମୋ ମିଠା କିଏ ଖାଇଦେଲା?
କୋଉଠି?
ଭାଇ, ମୋ ମିଠା ଖାଇଦେଲ।
ବରାତି ଯେ ମିଠା ମିଳିଲା।
ମିଠାର ଅଲଗା ପ୍ରକାର ମିଠା ଥିଲା ତ ମିଠା ସେଥିପାଇଁ ଖାଇଦେଲି।
ଭାଇ, ମୋ ସିଙ୍ଗଡ଼ା କିଏ ଗୋଟେ ନେଇଯାଇଛି।
ସିଙ୍ଗଡ଼ାଟେ କୋଉଠି ନେଲା?
ମୋ ସିଙ୍ଗଡ଼ା କିଏ ଗୋଟେ ଖାଇ ଦେଇଛି।
ତତେ ମିଠା ନାହିଁ, ତତେ ଆଉ କଣ ଦେବି?
ନାଇଁ ଭାଇ, ମୋ ମିଠା ଖାଇଦେଲ।
ମିଠା ଆମେ ବାଟରେ ଖାଇବା, ମିଠା ଆମେ ବାଟରେ ଖାଇବା, ବ୍ୟସ୍ତ ହନା, ବହେ ମିଠା ଆସିବ ହେଲା।
ମୋ ଫିଲିଂଟା ଟିକେ କୁହ। ଆଉ ଥରେ ତ ଆଉ ରାତି ନିଦ୍ରା ହବନି, ଆଜି ଗୋଟାଏ ଦିନ। ଫିଲିଂ ସ୍ପେସିଆଲ ଗୋଟେ ଫିଲିଂ ସମଥିଙ୍ଗ ସମଥିଙ୍ଗ। ଆଉ
ବାହାଘର ଆପଣ ହେଉଛି କେମିତି ଲାଗୁଛି? ମାନେ ସବୁ ରାତିରେ ଅନିଦ୍ରାଠୁ ଏଇଟା ହେଉଛି ଗୋଟେ ବିଶେଷ ମୁହୂର୍ତ୍ତ, ଆଉ ଗୋଟେ ଯୋଉ କୁହନ୍ତି ଜୀବନର ଗୋଟେ ବିଶେଷ ରାତି। ଆଉ ଏ ରାତିରେ ଆପଣ ଯେତେ ନିଦ ଆସିଲେ ବି, ଯାତ୍ରା ଦେଖନ୍ତୁ ବି ଯାହା ଦେଖନ୍ତୁ, ମୁଭି ଦେଖନ୍ତୁ, ଏଥିରେ ଆପଣ ଶୋଇପଡ଼ିଲେ ବି ଚଳିଯିବ। ପୁଣି ତାକୁ ପରେ ଦେଖିପାରିବେ କି ଆଉ ଥରେ ଶୋଇଯିବେ। ୱାନ୍ ଟେକ୍ ରେଡ଼ି, ଯାହା ହେବ ଅନ୍ ସ୍ପଟ୍ରେ।
ଆଉ ଆଜି ତ ସିକେଙ୍କର ଆମର ସ୍ମୃତି ରଞ୍ଜନଙ୍କର ରିସେପସନ୍, ଆମେ ବସିଛି। ଆଉ ସେପଟେ ଦେଖିପାରୁଥିବେ ରୋଷେଇ ଚାଲିଛି, ଗାଡ଼ି ଫାଡ଼ି ତାଙ୍କ ବାପା ଆସନ୍ତି। ଆମେ ତ ସେଠୁ ଜିନିଷ ଯୋଗେଇ ସାରିଲୁଣୁ, ଜିନିଷ ସବୁ ଯୋଗାଯୋଗଡ଼ି ହେଇଯାଇଛି। ଆଉ ଏଠି ଆଉ ଦେଖିପାରୁଥିବେ ଭବାନୀ ମୋର ବସିଛି ପାଖରେ। ଭବାନୀ, କିଛି କୁହନ୍ତୁ, ଆଜି କ'ଣ ରୋଷେଇ କ'ଣ ଜାଣିଛ, ରୋଷେଇ ଆଇଟମ୍ କ'ଣ ହେଉଛି?
ହେଉଛି ଆମର? ନା ନା।
ଆମେ ଡାଇରେକ୍ଟ ଖାଇବା, ଡାଇରେକ୍ଟ ଦେଖିବା।
କହିବେନି ସେ।
ଖାଇବାରେ ଖାଇ ତ ହବ ନା।
ଜଣା ପଡ଼ିବ କ'ଣ ହେଇଛି, ଯାହା ଖାଇବୁ ଆଉ।
ଯାହା ହେଇଥିବ ଆଉ।
ଆମ ପାଇଁ ସରପ୍ରାଇଜ୍ ରଖିଛନ୍ତି ଆମ ପିଲାଙ୍କ ପାଇଁ। ଆଉ ଦେଖିପାରୁଥିବେ ଆଜି ଆମର ମହୋତ୍ସବର ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆଜି। ଆପଣ ଟିକେ ବୁଲେଇ ଦିଅନ୍ତୁ ଟିକେ। ଦେଖିପାରୁଥିବେ ଡେକୋରେସନ୍ ଚାଲିଛି, ଆହୁରି ବାକି ଅଛି, ସେଟା ଆପଣ ଆଗକୁ ଆସିଲେ ଦେଖେଇବେ।
ଆଉ ଦେଖିପାରୁଥିବେ ଏଇଠି ବିଭୂତି ପୁରା ସକାଳୁ ପାଠ ପଢ଼ା ହେଇକି ଚାକିରି ଗଭର୍ଣ୍ଣମେଣ୍ଟ ପାଇଁ କାମ ସାରିକି ଦୌଡ଼ିଆ ହେଲାଣି କି ପୋଲିସ ଚାକିରି ଫିଟନେସ୍?
ଏବେ ଦୌଡ଼ିବାକୁ ଯାଇଥିଲୁ।
ଫିଟନେସ୍।
ରେଡ଼ି ତ?
Ready ready. ଆସିକି ବସିଛଣି।
ଆଇଲୁଣି ତ 7, 6:30, 7ଟା ବେଳୁ।
7ଟା ଟିଟୁ ମୋତେ ଫୋନ୍ କରିଥିଲା, ମୁଁ କହିଲି ମୁଁ ଦୌଡ଼ିବାକୁ ପଳେଇ ଯାଇଛି, ଟିକେ ପରେ ଯିବି ଆଉ।
ଠିକ୍।
ସେ 7ଟାରେ ଆସିଛନ୍ତି। ଆଉ ମୁଁ ତ ଆପଣମାନେ ଜାଣିଥିବେ ମୁଁ ଉଠିବାରେ ବହୁତ ଏକ୍ସପର୍ଟ। ତ ଆଜି ମୁଁ ବହୁତ ଜଲ୍ଦି ଉଠିଛି, କିନ୍ତୁ 8ଟା ବାଜି 17 ମିନିଟ୍ରେ ଉଠିଲି। ଆଉ 8ଟା 51ରେ ଯେତେବେଳେ ଘରୁ ବାହାରିଲି, ଗାଡ଼ି ଲିକ୍ ବାହାରିଥିଲା ଜାଣି ଆଉ ଗାଡ଼ିର ଟିକେ ବେଳା ଖରାପ ପଡ଼ିଛି। ଏବେ ଗାଡ଼ି ଆସିକି ଚାଲିଛି, ପ୍ରିପାରେସନ୍ ଚାଲିଛି, ଚାଲିବ।
ରାତିରେ ତାହେଲେ ଘୋଘାଟ ହବ?
ରାତିରେ ତ ମଖନ ହବ।
ଠିକ୍ ଅଛି, ଚାଲୁ, ଆପଣ ଦେଖନ୍ତୁ ଆଗକୁ।
ବାବେ ବାବେ କାନାଇ। ନାଇଁ, ଏଇନା ଖୋଲ, ଏଇନା ଖୋଲ, ଖୋଲ। ସେଟା କୁହାହଉଛି ଖୋଲିବା ମାନେ ଖୋଲିବ। ଚୁରୁ ନ ଖାଇନ ନା କ'ଣ? ସାଇଡ୍ କା ଟିଟୁ, ସାଇଡ୍ ହଉନୁ। ରେଡ଼ି ତ? ଠିଆ ହୋ, ଠିଆ ହୋ, ଠିଆ ଧରିକି ଠିଆ ହୋ। Ready ready. ଉପରକୁ। Ready ready. ଲିଟୁନା, ଲିଟୁନା। ଆରେ କ'ଣ?
ମୋରା ପୁନେଇ ଜହ୍ନ ओले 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 ओले, जब भी कोई लड़की देखूं मेरा दिल दीवाना बोले ओले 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 ओले। फुचुकी गाली फैशन वाली चाली तो बम्बे दिल्ली ମୋ ବୋପାଲୋ, ଆଲୋ ଚଗଲି ଓଠ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ।